ତମ ବିଶ୍ୱାସରେ ବିଷ ଦେଇଛି କିଏ?
ତମ ପାଳିତ ପୁଅ, ଆଉ ଯାହାକୁ ତମେ ବେଶୀ ଭଲ ପାଅ, ସେ ହଉଛି ସମ୍ଭବ ଚିଟଫଣ୍ଡ କମ୍ପାନୀର ଅସଲ ଏମଡି, ମୁଖ୍ୟ ଖଳନାୟକ ଯିଏ। ହଁ, ମୁଁ ଜୀବନ। ମୁଁ ଯାହା କହୁଛି ସତ କହୁଛି। ତା ନହେଲେ କାହାର ଏତେ ବଡ ସାହସ ହବ ବାପାଙ୍କ ଅଗୋଚରରେ ପୁଣି ଚିଟଫଣ୍ଡ କମ୍ପାନୀ ଖୋଲିବ?
ନା, ଏଗୁଡିକ କେବେ ବି ସତ ନୁହେଁ। ସିଏ ଆମକୁ ଏତେ ବଡ ଦଣ୍ଡ କେବେ ବି ଦେଇନଥିବ।
ଆଚ୍ଛା, ଦଣ୍ଡ ଦେଇନଥିବ। ମୁଁ ଜାଣିଛି ବୋଉ, ମୁଁ ଯେତେ ଯାହା କହିଲେ ତମେ ମାନେ ମୋ କଥା କେହି ବିଶ୍ୱାସ କରିବନି।
ବିଶ୍ୱାସ ଅବିଶ୍ୱାସ କରିବାର ପ୍ରଶ୍ନ ଏବେ ଉଠୁନି। ତୁ ସବୁବେଳେ ବିଶ୍ୱାସକୁ ସେଇ ମାପ କାଠିରେ ମାପିବୁ।
ଏ ବାପା, ସମୟ ଆପଣଙ୍କ ହାତରୁ ଚାଲି ଯାଇଛି ବାପା। ଦୁନିଆ ଆଗରେ ଆପଣ ବଦନାମ ହେଇସାରିଛନ୍ତି।
ଆରେ, କଣ କରିବା କହ।
ସତ ମିଛର ବିଚାର ନ କରି ପୋଲିସ ଆପଣଙ୍କୁ ଆରେଷ୍ଟ କରିବ। ଲୋକଙ୍କର କୋଟି କୋଟି ଟଙ୍କା ସୁଝିବାକୁ ପଡିବ।
ତୁ କାହାକୁ କଣ କହିଯାଉଛୁ? କାହାକୁ କଣ କହିଯାଉଛୁ? ଜୀବନ ସାରା ଚାଲି ଆସିଛି, ସିଏ ପୁଣି ଲୋକମାନଙ୍କୁ କୋଟି କୋଟି ଟଙ୍କା ଠକି ନେଇଛି, ଏ କଥା ତୁ କହିପାରୁଛୁ କେମିତି?
ବାପା, ବୋଉ, ଟିଭିରୁ ଖବର ଶୁଣି ସାରିଲା ପରେ ଲୋକମାନେ ଉତ୍ତେଜିତ ପଡୁଛନ୍ତି। ଆଉ ଯେକୌଣସି ମୁହୂର୍ତ୍ତରେ ଏଠି ସେ ପହଞ୍ଚାଇ ପାରନ୍ତି। ବାପା, ଏତେ ଘଟଣା ଘଟିଗଲା, ଆପଣ ଜାଣିପାରିଲେନି କେମିତି?
ଜାଣିବେନି କେମିତି? ଘର ଢିଙ୍କି ପରା କୁମ୍ଭୀର। ମନଟା ତୁ ଏସବୁ କାମ କରିଛୁ। ବାପାଙ୍କ ସରଳତାର ସୁଯୋଗ ନେଇ ଚିଟଫଣ୍ଡ କମ୍ପାନୀ ଖୋଲି ତୁ କୋଟି କୋଟି ଟଙ୍କା ଠକି ନେଇଛୁ।
ଏ ଜୀବନ, ତୁ ମତେ ବିଶ୍ୱାସ କରୁଛୁ? ଆରେ, ମୋ ପାଇଁ ମୋ ବାପା ହଉଛନ୍ତି ଦେବତାଙ୍କଠୁ ଆହୁରି ବଡ। ତାଙ୍କ ବିଶ୍ୱାସକୁ ମୁଁ ହତ୍ୟା କରିବି, ତୁ କଥା ଭାବିପାରିଲୁ କେମିତି ଜୀବନ?
ଏ, ସେ ବାଜେ କଥା ଗୁଡା ବନ୍ଦ କର। ଟଙ୍କା କୋଉଠି ରଖିଛୁ ଜଲ୍ଦି ବାହାର କର। ସେ ଟଙ୍କା ଦେଇ ବାପା ଋଣ ମୁକ୍ତ ହେବେ।
ଜୀବନ!
ଆରେ, ତୁ ଏତେ ବଡ କୃତଘ୍ନ! ଆରେ, ଅନାଥ ପିଲା ବୋଲି ବାପା ତତେ ପାଳି ପୋଷି ବଡ ମଣିଷ କଲେ। ଭଉଣୀର ଭଲ ପାଇବା ଦେଖି ଜ୍ୱାଇଁ କରିବାର ନିଷ୍ପତ୍ତି ନେଲେ, ଅଥଚ ତୁ ଛି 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 ଛି।
ଆରେ ଏ ଜୀବନ, ମୁଁ ଏତେ ବଡ କୃତଘ୍ନ ହେଇପାରିବିନି ରେ। ଆରେ, ମୋ ଦେହର ପ୍ରତ୍ୟେକଟି ରକ୍ତବିନ୍ଦୁ ସତ୍ୟବ୍ରତ ମହାପାତ୍ର ଅନ୍ୟରେ ତିଆରି। ମୋ ଦେହର ପ୍ରତ୍ୟେକଟି ସ୍ପନ୍ଦନ ସତ୍ୟବ୍ରତ ମହାପାତ୍ର ଗୁଣଗାନ କରୁଛି। ତାଙ୍କ ବିଶ୍ୱାସ ପାଇଁ ଦରକାର ପଡ଼ିଲେ ମୋ ମୁଣ୍ଡ କାଢି ତୋ ପାଖରେ ମୁଁ ଗଡେଇ ଦେବାକୁ ରାଜି।
ସେ ବାଜେ କଥା ଗୁଡା ବନ୍ଦ କର କହୁଛି। ବାପା ବୋଉକୁ ତୁ ଠକି ଯାଇପାରୁ, ହେଲେ ମତେ ନୁହଁ। ଟଙ୍କା କୋଉଠି ରଖିଛୁ ଜଲ୍ଦି ବାହାର କର। ଭଲରେ କହ, ଟଙ୍କା ବାହାର କର।
ଜୀବନ!
ଭଲରେ କହୁଛି, ଟଙ୍କା ବାହାର କର।
ଏତେ ସାହସ ତୋର, ଏତେ ସାହସ! ତୁ ଆମରି ସାକ୍ଷୀ ସାମ୍ନାରେ ତୁ ତା ଉପରକୁ ହାତ ଉଠେଇ ପାରୁଛୁ?
ବୋଉ, ତୁ ଗୋଟେ ଅନାଥ ଛୁଆ ପାଇଁ ମୋ ଉପରେ ହାତ ଉଠେଇଦେଲୁ? ଏଇ ଈଶ୍ୱର ତୋ ପାଇଁ ଏତେ ବଡ ହେଇଗଲା, ଅଥଚ ମୁଁ ତୋର କେହି ନୁହେଁ। ତାହେଲେ ଠିକ ଅଛି, ମୁଁ ଏ ଘରେ ରହିବି କାହିଁକି? ଆଜି ଠାରୁ ମୁଁ ଏ ଘର ଛାଡି ଚାଲି ଯାଉଛି।
ଆରେ ଏ ଜୀବନ, ତୁ କାହିଁ ଘର ଛାଡି ଚାଲିଯିବୁ? ତୋର ମୁଁ ତ ବାହାର ମଣିଷଟିଏ ନା। ଦଲକାଇ ପବନ ଏ ଘର ଭିତରକୁ ପଶି ଆସିଲି। ଏ ଘର ପାଇଁ ମୁଁ କାଳ ବୈଶାଖୀ ହେବି କାହିଁକି?
ଈଶ୍ୱର!
ଯିବି ବାପା, ଟଙ୍କା ଯୋଗାଡ଼ କରିବାକୁ ଯିବି। ମୋ ବାପାକୁ ମୁଁ ଋଣ ମୁକ୍ତ କରିବି।
ଈଶ୍ୱର, କଣ କହିଲୁ? କଣ କହିଲୁ ତୁ? ଏ ଘର ଛାଡି ଚାଲିଯିବ? ତୋ ବାପା ବୋଉକୁ ପର କରି ତୁ ସବୁଦିନ ପାଇଁ ଚାଲିଯିବ?
ବୋଉ, ମୁଁ ତ ଦେଖୁଛି ଏ ଇସୁ ପ୍ରତି ତୋର ବହୁତ ଦରଦ। ମୁଁ ତ ଭାବୁଛି ସେ ତ ପାଳିତ ପୁଅ ନୁହେଁ, ସେ ତ ଉପପତିର ସନ୍ତାନ।
ଆରେ, କଣ କହିଲୁ? ତୋ ବୋଉକୁ ତୁ କଣ କହିଲୁ? ଆରେ, ଯୋଉ ମା ତୋତେ ମଣିଷ କରିବା ପାଇଁ ପାଣି କାଦୁଅରେ ଘାଣ୍ଟି ହେଇ ନିଜ ଜୀବନଟାକୁ ସଳିତାଟେ ଭଳି ଜାଳିଦେଲା, ତୁ ସେ ମାର ଚରିତ୍ରକୁ ସନ୍ଦେହ କରୁଛୁ? ମାର ପୁଅ ବା!
ଏ ଜୀବନ, ତୁ ମତେ ହାତ ଉଠେଇ ମାଡ଼ ମାରିବି ମୁଁ ସହିଲି, ଧୋକାବାଜ କଲ ମୁଁ ସହିଲି, ହେଲେ ମୋରି ସାମ୍ନାରେ ମୋ ବୋଉର ଚରିତ୍ରକୁ ସନ୍ଦେହ କଲେ ମୁଁ କେବେ ସହିବିନି, କେବେ ସହିବିନି ମୁଁ।
ଏ, କଣ କରିବୁ ତୁ? ତୁ ଆମକୁ ଦାଣ୍ଡର ଭିକାରୀ ସଜାଇ ଦେଇଛୁ। ତୋ କଥାରେ ବିଶ୍ୱାସ କରି ବାପା ଫାଇଲେ ସିଗ୍ନେଚର କଲେ, ଅଥଚ ତୁ ସେ ବିଶ୍ୱାସରେ ବିଷ ଦେଇଦେଲୁ।
ଆରେ ଏ ଜୀବନ, ଆରେ ମୋ ଭୁଲ ପାଇଁ ତୁ।
ଇସୁଟାକୁ କାହିଁ ଦାୟୀ କରୁଛୁ? ତାର ଏଥିରେ ଦୋଷ ରହିଲା କୋଉଠି?
ତା ଦୋଷ ଆପଣଙ୍କୁ ଦେଖାଯିବନି ବାପା, କାହିଁକି ନା ଜ୍ୱାଇଁ କରିବାର ନିଷ୍ପତ୍ତି ନେଇଥିଲେ ନା, ଏବେ ଜେଲ ଯିବା ପାଇଁ ପ୍ରସ୍ତୁତ ହେଇଯାଏ।
ଆରେ ମୁଁ ଜେଲ ଯାଇକି ଫାଶୀ ପାଏ, ତଥାପି କହିବି ମୋ ପୁଅ ଇସୁ ନିର୍ଦ୍ଦୋଷ। ଗୋଟେ ନିର୍ଦ୍ଦୋଷ କେବେ ଦଣ୍ଡ ନ ପାଉ।
ବାପା, ମୁଁ ତ ଭାବୁଛି ଆପଣ ଜାଣି ଶୁଣି ଚିଟଫଣ୍ଡ କମ୍ପାନୀ ଖୋଲି ଏଇ ଇସ୍ୟୁଟାକୁ ସବୁ ଯାକ ଟଙ୍କା ଦେଇ ଦେଇଛନ୍ତି, କାହିଁକି ନା ଜେଲ ଫେରିଲେ ବହୁତ ଆରାମରେ ରହିବେ।
ନାଇଁ ବାପା, ସିଏ ମୋ ସାନ ଭାଇ, ସିଏ ମତେ ଭୁଲ ବୁଝି ବୁଝୁ, ହେଲେ ଘର ଛାଡି, ମୋ ବାପା ବୋଉକୁ ଛାଡି ମୁଁ କୁଆଡେ ଯିବିନି ବାପା। ଯିବି ବାପା, ଟଙ୍କା ଯୋଗାଡ଼ କରିବାକୁ ଯିବି।
ଇସୁ, ଆରେ ଏ ପାଗିଳା, ଆମ ଭୁଲ ପାଇଁ ଜୀବନ ତୋତେ ଦୋଷୀ କରୁଛି। ତୁ କହିଲୁ, ଏସବୁ ଦେଖି ଆମେ ସହିବୁ କେମିତି? ବରଂ ଭଲ ହବ ତୁ ଏ ଘର ଛାଡ଼ି ଚାଲିଯା। ତତେ ତୋ ବୋଉର ନିୟମ।
ଏ ବୋଉ, ତୁ ଚୁଟିରେ ରାଣ ପକେଇଦେଲୁ। ଏତେ ଦିନର ସମ୍ପର୍କ କଣ ଏତେ ଶୀଘ୍ର ତୁଟିଯିବ? ଏ ଜୀବନ, ତୁ ମତେ ଧକ୍କା ମାରି ଘରୁ ବାହାର କରିଦେ। ଜୀବନ, ତୁ ମତେ ଧକ୍କା ମାରି ଘରୁ ବାହାର କରିଦେ।
ଏ ଖାଲି ଧକ୍କା ନବେ, ଦରକାର ପଡ଼ିଲେ ତୋତେ ଜୋତାରେ ପିଟି ପିଟି ଘରୁ ବାହାର କରି ଦେଖି।
ତୋର ଏତେ ସାହସ, ଏତେ ସାହସ ତୋର! ଏ ଜୀବନ, ପିଲାଦିନ ଥରେ କଥା ମନେ ପକେଇଲୁ। ଆରେ ଯେତେବେଳେ ଗାଁ ଦାଣ୍ଡରେ ଖେଳୁଥିଲୁ, ତୋ ଝୁଣ୍ଟି ପଡି ତୋ ପାଦରୁ ରକ୍ତ ବାହାରୁଥିଲା। ଆରେ ଚାଲି ଚାଲି ଘର ଯାଇ ଆସି ପାରୁନଥିଲୁ। ଏ ଇସୁ, ଆରେ ଏ ଇସୁ ତତେ କାନ୍ଧରେ ବୋହି ବୋହି ଘର ଯାଇ ଆଣୁଥିଲା। ହେଲେ ଆଜି ତୁ ତାକୁ ଏତେ ବଡ କଥା କହିଦେଲୁ, ଏତେ ବଡ କଥା କହିଦେଲୁ।
ଏ ବୋଉ, ତୁ କାହିଁ ସେ ପାପ କଥା ଗୁଡା କହୁଛୁ କହିଲୁ? ଆରେ ତା ମନ ପୁରା ଅବିଶ୍ୱାସ ମଞ୍ଜି ଗୁଡାକ ବୁଣି ହେଇଯାଇଛି। ଭାଇ ଶବ୍ଦ ଅର୍ଥ ସେ ବୁଝିଛି। ଭ ମାନେ ଭଗାରୀ, ଇ ମାନେ ଈର୍ଷା,
ଭାଇ ଶବ୍ଦର ଅର୍ଥ ତୁ କଣ ବୁଝିଛୁ ମୁଁ ଟିକେ ଶୁଣେ।
ଭ ମାନେ ଭାତ, ଇ ମାନେ ଈଶ୍ୱର। ଭାଇ ଭାତ ଦିଏ, ବଢେଇ ବଢେଇ ମଣିଷ କରେ, ଆଉ ଈଶ୍ୱର ସମସ୍ତେ ସବୁ ଗାଳି ଦିଅନ୍ତି, ତାଙ୍କର ଅଭିମାନ କରନ୍ତି। ହେଲେ ଈଶ୍ୱର ସମସ୍ତଙ୍କର ମଙ୍ଗଳ ଚାହାନ୍ତି।
ଏ ତୋର ଆମ ପାଇଁ ମଙ୍ଗଳ ଚିନ୍ତା କରିବା ଦରକାର ନାହିଁ। ତୁ ଯେତେ ଶୀଘ୍ର ପାରୁଛୁ ଘରୁ ବାହାରି ଯା, ବାହାରେ ଘରୁ।
ଏ ଜୀବନ, ତୁ ସିନା ମତେ ଆଜି ଘରୁ ବାହାର କରିଦଉଛୁ, ହେଲେ ଦିନେଶ ଜୀବନ, ତୁ ତ ଭୁଲ ନିଶ୍ଚୟ ବୁଝିପାରିବୁ।
ତୁ ଯେତେ ଯାହା କହିଲେ ଘରେ ରହିପାରିବୁନି, ବାହାରେ ବାହାରେ ଘରୁ।
ଜୀବନ, ସେଦିନ କୋଇଲି ଛୁଆଟା କାଉ ବସାରେ ବେଶ ହସ ଖୁସିରେ ରହୁଥିଲା। ଦିନେ ମା କୁଆଟା ଆଧାର ଆଣି କାଉଲୁ ଛୁଆ ଆଉ କୋଇଲି ଛୁଆକୁ ସମାନ ଭାବରେ ବାଣ୍ଟିଦେଲା। ମା କୁଆଟା ଆହାର ଗଲା ଯେ ଆଉ ଫେରିଲାନି। ଦିନ ଗଇ ରାତି ହେଲା, ସେ ନିର୍ଦ୍ଦୟ ବତାସାଟା ତା ବସାଟାକୁ ଭାଙ୍ଗିଦେଲା। ବିଚାରା କୋଇଲି ଛୁଆଟା କହିଲା, ତୁ ମୋ ମାକୁ ମାରି ଦେଇଛୁ, ତୁ ମୋ ମାକୁ ଚକ୍ରାନ୍ତ କରି ମାରି ଦେଇଛୁ। ଭାଇ କୁଆଟା କିଛି ଶୁଣିଲାନି। ସମସ୍ତେ କହିଲେ କୋଇଲି ଛୁଆଟା ବଢ ହେଇଗଲା ପରେ ମା କୁଆଟାକୁ ଭୁଲିଗଲା। ଆରେ ଜୀବନ, ଆଜି ଏ ଘର ଛାଡି ମୁଁ ଯୋଉଠିକି ଗଲେ ବି ମୋ ସମ୍ପର୍କ କଣ ତୁଟିଯିବ? ଆରେ ତୋ ସହିତ, ମୋ ବାପାଙ୍କ ସହିତ, ମୋ ବୋଉ ସହିତ ମୋର ଆଜି ପବିତ୍ର ଗୁପ୍ତ ସମ୍ପର୍କ।
ହେ ଭଗବାନ, ଏ ଘରେ ସବୁ କଣ ଘଟି ଯାଉଛି? ଏ କଣ ଘଟି ଯାଉଛି?
ଭଗବାନଙ୍କୁ କାହିଁକି ଡାକୁଛ ଆରତୀ? ଆରେ ପୁଅ, ଆମ ପୁଅ ଆଜି ତା ଋଣ ପରିଶୋଧ କରିଛି। ଆଖିରୁ ଲୁହ ପୋଛି ଦିଅ ଆରତୀ, ଭାବି ଦିଅ ଏଭଳି କୁଳାଙ୍ଗାର ପୁଅ।